ଚରଣେ ଶରଣ ଗଲି, ରଖିବୁ ବୋଲି କାଳି କରାଳି କାଳିକା କାଳି। ଜୟ ଅନ୍ନପୂର୍ଣ୍ଣା ଶୈଳ ଦୁରାଳି। ରକ୍ତ ଖାଉ ଚଣ୍ଡ ମୁଣ୍ଡ ମଣି ମାରଣ କରି। ଜୁହାର ମୋ ଚାରି ଦଣ୍ଡ ମୋହର ଜ୍ଞାନ ଖଣ୍ଡ, କାଟ ମୋର ଯମ ଦଣ୍ଡ। ମୁଁ ତ ପାଷାଣ୍ଡ ଗୌରୀ ବେଶ କାଳିକା ମାତ, ଫେର ଭକ୍ତଙ୍କୁ ମୋ ଦଣ୍ଡବତ। ଜୁହାର ବସୁଧା ମାତର ଉପରେ କରୁଛି ଲୁଟି। ଜୁହାର ମୋ ମାତା ପିତା, ଜୁହାର ଧର୍ମ ଦେବତା, ସେହି ସେ ପିଣ୍ଡ କରତା। ସଭାଜନଙ୍କୁ, ବାଳ ବୃଦ୍ଧଙ୍କୁ, ଗୁରୁ ବିପ୍ରବ ବୈଷ୍ଣବ ଜନଙ୍କୁ ଜୁହାର ମୋ ସମସ୍ତ ପାଦଙ୍କୁ ଦିଅ ଧୂଳା। ସ୍ୱର୍ଗ ଜୁହାର ଇନ୍ଦ୍ରଙ୍କୁ, ମର୍ତ୍ତ୍ୟ ମାନବ ଗଣଙ୍କୁ, ପାତାଳେ ଅଷ୍ଟକଳାକୁ, ଦିଗକୁ ମନରେ ଭାଳି ବନ୍ଦନା କଲି, ମା ମାଉସୀଙ୍କୁ କରୁଛି ଅଳି। ବାରେ ଉଚ୍ଚ ଦିଅ ହୁଳହୁଳି ପଡୁ। ମୁଁ ତ ଜ୍ଞାନ ବାଳକ, ପଢି ନାହିଁ ପାଠ ଶାସ୍ତ୍ର, କେମନ୍ତେ ଗାଇବି ଗୀତ? ଅଛନ୍ତି ଯେତେ କହିବି କେତେ, କିଛି କିଚିନ୍ତେ କଲ୍ୟାଣ କର ସମସ୍ତେ। ଦୁଃଖୀ ଶ୍ୟାମ ଘନ କହେ ଗୀତେ ସାଧୁ ପଣ୍ଡିତ। ଓ ହର ବାବୁ, କାହାର ବାରିଆଡ଼େ କିଏ ଡାକୁଅଛି?
ଓହୋ ବାବୁ, ତୋହର ବାରିଆଡ଼େ ମୁଇଁ ଡାକୁଅଛି।
ଓହୋ ହର ବାବୁ, କିସ୍ ପାଇଁ ଡାକୁଅଛୁ?
ଓହୋ ବାବୁ, କିସ୍ ପାଇଁ ଡାକୁଅଛି?
ଆଚ୍ଛା।
ଜାତି ପଚାରୁଛେ, ତୋର ଗୁତର ପଚାରୁଛେ।
ଓହୋ ହର ବାବୁ, ମୋହର ଜାତ କିପରି ଦେଖାଯାଉଅଛି?
ଓହୋ ବାବୁ, ତୋର ଜାତି କିପରି ଦେଖାଯାଉଅଛି?
ଆଚ୍ଛା।
କାଉଡ଼ିଆ ମେଳରେ ଲଦନ ବୋହିଲା ବଳଦ ସଦୃଶ।
ଆରେ ଧୁଦୁ। ଓହୋ ହର ବାବୁ, ତୋହର ଜାତ କହିବି କି ମୋହର ଜାତ କହିବି?
ଓହୋ ବାବୁ, ମୋର ଜାତି କହିଲେ କିଛି ପାଇବୁ?
ଓହୋ ହର ବାବୁ, ମୋହର ଜାତ କହିଲେ କିଛି କିଛି ମିଳିପାରିବ କି?
ଓହୋ ବାବୁ, ତୋର ଜାତି କହିଲେ ବହୁତ ଟଙ୍କା, ସୁନା, ରୂପା, ଲୁଗା ପଟା ଇତ୍ୟାଦି।
ଆଚ୍ଛା। ଆଚ୍ଛା। କେମନ ମୋଟ ବୀର ବର ବର ଚାଲିଗଲା ବେଳ ପଶୁ ଦେଖ ପଇ ବିଶାଳ ହୁଆଇ ସୁନା। ଓହୋ ହର ବାବୁ, ହାତ ଛାଡ଼ି କହିବି, ଗୋଡ଼ ଛାଡ଼ି କହିବି, ସିଧା ସିଧା କହିବି?
ଓହୋ ବାବୁ, ହାତ ଛାଡ଼ି କହିଲେ, ଛାଡ଼ି କହିଲେ, ସିଧା ସିଧା କହିଲେ, ସତ୍ ସତ୍ କହିଲେ
ଆପଣ ବେଦର ମାରିବ, ପଡି ମରିବ, ମିଠା ବାଜିବ, ସତରେ ପାରିହେବ। ଓହୋ ବାବୁ, ସତରେ କହିଲେ ତମ ନା ପତର ଲେଟା, ପତର ଚଟା ଆର ପତର ଜାକର ଶଳା।
ହଇ ହଇ। ଆଚ୍ଛା। ହଉ।
ଓହୋ ହର ବାବୁ, ସତରେ କହିଲେ ତମ ନା ତୋ ସଉରା।
ଆଚ୍ଛା, ହେ ବାବୁ ସହୁରା ପିଲା।
ଆଚ୍ଛା।
ଏଇ ଯୋଉ ସହୁରା ଜାତି କହନ୍ତି, ନାନା ଦେଶ ବିଦେଶ ବୁଲନ୍ତି, ନାନା ଜୀବମାନ ଭକ୍ଷ୍ୟପାନ କରନ୍ତି, ଏହାର କିଛି ରୂପ ଲକ୍ଷଣ କହିବାକୁ ପଡିବ।
ହଏ। ଆଚ୍ଛା। ହଏ। ଓହୋ ବାବୁ, ରୂପ ଲକ୍ଷଣ କହିବାକୁ ପଡିବ।
ହଇ।
ଆଚ୍ଛା। ଏ ଶୁଣ ସଭାଜନ ଦେଇନ ମନ, ଯାହା ପଚାରିଲ ରୂପ ଲକ୍ଷଣ। ଜାତି ମଟେ ପଥର ସଉରା, ବନେ ବୁଲିଯିବ ବୋଧ କରଇ ପରା। କାମେ ଆତୁରା ଭଙ୍ଗୀ ଚାତୁରା, ନାନା ଜୀବ ଭକ୍ଷ୍ୟ ପାନ କରଇ ପରା। ଦାଣ୍ଡେ ବିଜୟ ହର ଗୌରା ସ୍ୱର୍ଗର ତାରା।
ଓ ବାବୁ ସହୁରା ପିଲା, ନାନା ଜୀବମାନ ଭକ୍ଷ୍ୟ କରୁଛନ୍ତି।
ଆଚ୍ଛା। ହଏ।
ଆରେ ଦାଣ୍ଡେ ବିଜୟ ହର ଗୌରା ସ୍ୱର୍ଗର ତାରା।
ଆଚ୍ଛା।
ଆରେ ବାବୁ, ସ୍ୱର୍ଗର ତାରା ମାନେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ମଧ୍ୟରେ ତାରା ବିରାଜମାନ ପାଉଛନ୍ତି, ଏ ମଧ୍ୟ ଶୋଭା ପାଉଛି।
ହଏ। ଆଚ୍ଛା।
ଆଜି ଉପର ବିଜେ କରିଛନ୍ତି, ଭକ୍ତ ଗହଳରେ ମାନେ ଭକ୍ତ ଗହଳିରେ ଶୋଭା ପାଉଛନ୍ତି।
ହଏ। ଆଚ୍ଛା।
ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ଓର ବାବୁ, ତୋର ଶିରରେ କି ପିନ୍ଧୁ, ତାକୁ ପୁଣି କହିବାକୁ ପଡିବ।
ଆଚ୍ଛା। ଆଚ୍ଛା। କେ ଶିରେ ଜରି ପାଗ ଦିଶେ ସୁନ୍ଦର, ଦେଖିଲେ ଲୋକଙ୍କୁ ଲାଗେ ସୁନ୍ଦର। କପାଳେ ମାରିଛି ସିନ୍ଦୁର ଶିରି, ଦେଖି ଯୁବା ହୃଦ ହୁଏ ବିଦାରୀ। ନୟନ ଠାରି କାଟେ କତୁରୀ, ଖଣ୍ଡ ଖଣ୍ଡ ତନୁ ଛିଡ଼େ ତାଙ୍କରି। ପାଗ ମସିରେ ଦେଲେ ମୁରାରୀ ଯତନ କରି, ହେ ପାଗ ବସିରେ ଦେଲେ ମୁରାରୀ ଯତନ କରି।
ଓ ବାବୁ ସହୁରା ପିଲା, ମୁରାରୀରେ।
ଆଚ୍ଛା।
ଓ ବାବୁ ସହୁରା ପିଲା, ମାନେ ତୋର ନୃତ୍ୟ ଦେଖିକି ମା ମଙ୍ଗଳା ମଧ୍ୟ ତୋର ପାଦରେ ବାନ୍ଧିଦେଲେ।
ଆଚ୍ଛା। ହଏ।
ଓହର ବାବୁ, ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ଆଉ ଗୋଟେ କଥା, ତୁ ଏକା ନା ତୋର ଆଉ କିଏ ଅଛି?
ଓହୋ ବାବୁ, ଛଅରେ ଶୂନ ଦେଲେ କେତେ ହୁଏ?
ଆରେ ବାବୁ, ଛଅରେ ଶୂନ ଦେଲେ କେତେ ହୁଏ?
ଆଚ୍ଛା।
ଆରେ ବାବୁ, ମୁଁ ତ ପାଠ ସାଠ ପଢି ନାହିଁ, ମୂର୍ଖ ଲୋକ।
ହଏ। ଆଚ୍ଛା।
ମାନେ
ହଏ।
ଯେତେବେଳେ ସ୍କୁଲରୁ ଛୁଟି ହେଇକି ଆସନ୍ତି, ସେ ବାଟରେ କଥାବାର୍ତ୍ତା ହୁଅନ୍ତି ଯେ 3ରେ ଶୂନ ଦେଲେ, 4ରେ ଶୂନ ଦେଲେ, 5ରେ ଶୂନ ଦେଲେ, 6ରେ ଶୂନ ଦେଲେ, ଆଚ୍ଛା, 60 ପରାଣୀ କୁଟୁମ୍ବ ଥାଇ ପଛରୁ ଦେଖିଲେ ଗୋଟିଏ ନାହିଁ।
ଆଚ୍ଛା। ହଏ। 30, 40, 50, 60 କୁଟୁମ୍ବ ପରେ। ଗୋଟିଏ ଆସିଛି, ଗୋଟେ ଡାକିଦେବେ କୁରକାଇ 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 ହୋଇ ପୁଡ଼ି ଆସିବ।
ଆଚ୍ଛା। ଆଚ୍ଛା।
କୁଟୁମ୍ବ ମୋର ଥରେ ଶୁଣ ଶୁଣ ସଭାଜନ ଦେଇଣ ମନ। ଷୋଳ ଚାରି ଭାଇ ଦାଦି ପୁତୁରା ଭଣଜା ମଉସା କେ ଗଣେ ପରା। ଅଛନ୍ତି ଯେତେ କହିବି କେତେ, ଝରି ପୋକ ଯେହ୍ନେ ସର୍ବନ୍ତ ମାତ୍ରେ। ଦନାଦନ ଶିବ ଧ୍ୟାୟ ନିତ୍ୟ ଦିବାସ ରାତ୍ରେ। ହେ ଦନାଦନ ଶିବ ଧ୍ୟାୟ ନିତ୍ୟ ଦିବାସ ରାତ୍ରେ।
ଓ ବାବୁ ସଉରା ପିଲା, ଝରି ପୋକ ମାନେ ବତିରି ପୋକ।
ଆଚ୍ଛା। ହଏ।
ଆରେ ବତିରି ପୋକ ଯେମିତି ଦିନରୁ ଖେଳା ମେଳା ହେଇକି ବାହାରନ୍ତି, ତୋର କୁଟୁମ୍ବ ମଧ୍ୟ ସେଇଭଳି।
ଆଚ୍ଛା। ହଏ।
ଆଚ୍ଛା, ଏ ସଭାଜନ ମାନେ କହୁଛନ୍ତି ଯେ ତୁମର ସୌରାଣୀକି ଟିକେ ଡାକିଲେ ସମସ୍ତେ ଦେଖିବେ।
ଆଚ୍ଛା। ଓହୋ ବାବୁ, କିପରି ଡାକିବି?
ଓହୋ ବାବୁ ସଉରା ପିଲା, କେତେ ପ୍ରକାର ଡାକି ଦେଖିକି ମଧ୍ୟ ଶିରରେ ବାନ୍ଧିନେଲେ।
ଆଚ୍ଛା। ଆଚ୍ଛା।
ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ତୋର ଗୋଟିଏ ପ୍ରଶ୍ନକୁ ତୋର ତିନୋଟି ଉତ୍ତର ଆସିବ।
ଆଚ୍ଛା।
ତୋର ବାବୁ କର୍ଣ୍ଣରେ କିସ୍ କିନ୍ତୁ, ଗଳାରେ କିସ୍ କିନ୍ତୁ, ବାହାରେ କିସ୍ କିନ୍ତୁ, ଏକାଥରକେ କହିବାକୁ ପଡିବ।
ହଏ। ଆଚ୍ଛା। ଆଚ୍ଛା। କର୍ଣ୍ଣେ ଶୋଭିତ ସମିଧ କୁଣ୍ଡ, ଗଳେ ସହଇ ଗରଗଡ଼ ମାଳ, ଗରୁଡ଼ ବିହନ ଗରଗଡ଼ଟି। ଶୁଣ ହେ ଜନେ ହେଲା ନହେଲାଟି, ଏ ବ୍ରହ୍ମଗଣ୍ଠି ଗଲାଣି ଫିଟି, କବିଙ୍କ ତୁଣ୍ଡ ମେଢା ମୁଣ୍ଡ ବଟି, ବାହେ ବାନ୍ଧିଣା ଅଛି ବାହୁଟି କେ କି ପୁଛଟି।
ଓହୋ ବାବୁ ସହୁରା ପିଲା, କର୍ଣ୍ଣେ ଶୋଭିତ ସମିଧ କୁଣ୍ଡଳ, ମାନେ ସମିଧ କାଠର କୁଣ୍ଡଳ ବନେଇକି ପିନ୍ଧିଛ, ମାନେ ଗଳାରେ ଗରଗଡ଼ ମାଳ।
ଆଚ୍ଛା। ହଏ। ଆଚ୍ଛା। ହଏ।
ଆରେ ସେ ରୂପା ଭଳିଆ ଚକଚକ ଦେଖାଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାହେ ବାନ୍ଧିଣ ଅଛି ବାହୁଟି କେକି ପୁଛଟି।
ହଇ ହଇ।
ଓ ବାବୁ, କେକି ପୁଛ ମାନେ ମୟୂର ପୁଛ।
ହଇ ହଇ।
ଆରେ ବାବୁ, ଏ କେକି ପୁଛ କୋଉଠୁ ପାଇଲୁ?
ଆଚ୍ଛା ଆଚ୍ଛା।
ଅଣ୍ଟାରେ କି ବାନ୍ଧୁଛୁ, ହସ୍ତରେ କି ଧରିଛୁ, ପୁଣି ଏକାଥରକେ କହିବୁ।
ଓ ବାବୁ, ଆକୁ କହିବାକୁ ପଡିବ।
ହଇ ହଇ।
ଆଚ୍ଛା ଆଚ୍ଛା ଆଚ୍ଛା। କେ ଚୋରା ନନ ମତେ ଦେଲେ କତ ସେ, ବାହେ ବାନ୍ଧି ଚାଲି ଅତି ହରସେ, ବେଲି ହସ୍ତେ ଧନୁ କମାଣ ସାଜେ, ତହିଁରେ ଯିବ ବୋଧଇ ସହଜେ। ଘଣ୍ଟି ଘାଗୁଡ଼ି କୋମରେ ଭିଡ଼ି ଧାମଣ ଧନୁ ଚର୍ମସ ଦଉଡ଼ି, ଦୁର୍ଗା ଦେଲେ କଟି କି ସଜାଡ଼ି ଯତନେ ଭିଡ଼ି।
ଓହୋ ବାବୁ, ସହୁରା ପିଲା।
ଆଚ୍ଛା ଆଚ୍ଛା।
ଧାମଣ କାଠର ଧନୁ ମଧ୍ୟ ଚର୍ମସ ଦଉଡ଼ିକି ଲାଗିଛି।
ହଏ ହଏ।
ଦୁର୍ଗା ମଧ୍ୟ ଅଣ୍ଟାରେ ଭିଡ଼ି ଦେଲେ।
ଭିଡ଼ିଲେ। ଆଚ୍ଛା ଆଚ୍ଛା।
ଓହୋ ବାବୁ, ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ଓହୋ ବାବୁ, ତୋର ଅଣ୍ଟାରେ କି ପିନ୍ଧୁଛୁ, ଚିକର ଚାକର ଦିଶୁଛି, ହସ୍ତରେ କି ଧରିଛୁ, ୟାକୁ ପୁଣି କହିବାକୁ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା। କେ ପିନ୍ଧିଛି ଜଙ୍ଘିଆ କାଛଣି କଷି, ଦୁର୍ଗା ମାଧବଙ୍କୁ ମନରେ ଘଷି, ଧନୁ ଧରି ହସ୍ତେ ବଡ଼ ଯତନ, ଦେଖି କେଉଁ ଜନ ନ ହେବେ ଉଚ୍ଛନ୍ନ। ଘର ସମାନ ମନକୁ ମାନ, ଘର ଦ୍ୱାର ଦିଶେ ଘର ସମାନ, ମୋର ସହସ ଏ ପରି ଗୁଣ ଶୁଣ ସୁଜନ।
ଓ ବାବୁ, ସହୁରା ପିଲା।
ଆଚ୍ଛା ଆଚ୍ଛା।
ଘରଟା ମଧ୍ୟ ଘର ବନ ଭଳିଆ ଦେଖାଯାଏ।
ହଏ ହଏ।
ମାନେ ତମର ବି ସହସ୍ର ଗୁଣ ଅଛି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ଓର ବାବୁ, ପାଦରେ କି ପିନ୍ଧୁ, ଚାଲିଗଲା ବେଳେ ଧମର ଧମର କରୁଛି, ପୁଣି ୟାକୁ କହିବାକୁ।
ଓ ବାବୁ, ଆକୁ ବି କହିବାକୁ ପଡିବ।
ହଇ ହଇ।
ଆଚ୍ଛା ଆଚ୍ଛା ଆଚ୍ଛା। କେ ପାଦରେ ନୁପୁର ବାଜଣି ବଳା, ଦେଲେ କକାଳିକା ସର୍ବମଙ୍ଗଳା, ବାଜଇ ବାଜଣା ସପ୍ତ ସ୍ୱରରେ, ନିର୍ଭୟ ନୃତ୍ୟ କରଇ ସଭାରେ, ତୁଷ୍ଟ ଚିତ୍ତରେ ମୁଁ ଆନନ୍ଦରେ, ସରସ୍ୱତୀଙ୍କ ନିବାସ କଣ୍ଠରେ, କଳା ଲଗାଅ ଶତ୍ରୁ ମୁଖରେ ଅତି ଶୀଘ୍ରରେ। ପୁରିଆ, ରେଢ଼ାଖୋଲିଆ, ସମ୍ବଲପୁରିଆ ଏବଂ ଆଠ ବର୍ଗିଆ।
ଆଚ୍ଛା। ଆଚ୍ଛା। ହଉ। ଆଚ୍ଛା ଆଚ୍ଛା। ଓର ବାବୁ, ଏ ସଭାଜନ ମାନେ କହୁଛନ୍ତି ଯେ ଯେମିତି ସୋନପୁରିଆ ଡାକିଲେ ଝପିଡ଼ି ଆସିବ।
ଆଚ୍ଛା ଆଚ୍ଛା। ଆଚ୍ଛା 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 ଆଚ୍ଛା। ଆଲୋ ଗୁରୁ ଗୁରି ସୁରୁ ସୁରି ମୁଣ୍ଡା ଗାଲି ଘଇତା ବାଛି ସୁରସ ଫୁଲର ମା, ସଭାଜନେ ତତେ ଅନାଇ ରହିଲେ, ଆଲୋ ବେଗେ ଧନ ଧାଇଆ।
ଆରେ ବାବୁ, ସହୁରା ପିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କିପରି ଡାକ ଡାକିଲୁ ଯେ ସଭାଜନ ମାନେ ହସିଦେବେ?
ଓହୋ ବାବୁ, କିପରି ଡାକ ଡାକିବି?
କିପରି ଡାକ ଡାକିବୁ?
ଆଚ୍ଛା ଆଚ୍ଛା।
ଆରେ 56 ପାଦିଆ ଡାକ ଡାକିବୁ।
ହଇ ହଇ।
ସୌରାଣୀ ସୌରାଣୀ ଆଖରେ ଥିବ।
ଆଚ୍ଛା।
ସୌରା ସୌରା ଆଖରେ ଥିବ।
ହଇ ହଇ।
ଢୁଲିଆ ଟିପ ନେଉଥିବ।
ଆଚ୍ଛା ଆଚ୍ଛା।
ଗୋଟି ଗୋଟି କରି ସୁମାରି କରିବି।
ହଇ ହଇ।
ଏପରି ଯଦି ଡାକ ଡାକିବୁ, ଏ ସଭାଜନ ମାନଙ୍କର ମନକୁ ପାଇବ।
ଆଚ୍ଛା। ହଇ ହଇ। ଆସ ଆସ ନାରୀ ହୀରା, ଆସଲ ମରୁଆ ମାଳତୀ ପରା, ଗଜ ଗମନି ମୀନ ନୟନୀ, ଆସ ବେଗ ହୋଇ ଚନ୍ଦ୍ରବଦନୀ, ଆସ ଧନ ଚାଲି କିଲ ନ ହୁଅ ବାଉଳି, ସ୍ୱର୍ଣ୍ଣୟନରେ ଅଞ୍ଜଳି ରାଜି ମିଶେଇ କଜଳ କାଳି, ଡେଙ୍ଗ ଡେଙ୍ଗ ତାର ତର କୁଚି କୁଚି ବାଲ, ବୟସ ଥିଲେ ଆଗୁଆ ଚାଲି କେତେ ହେଉ ଗେଲ, ବିଛଡ଼ା କଛଡ଼ି ଧନ ବାଙ୍କି ମର୍ଦାହାଣି, ଶ୍ରୀକି ସୁନ୍ଦର ଡାଲିଆ ଖୁସା ଖରା ବେଳେ ପାଣି, ଗାଁ ଝଟକ ବିଜୁଳି ମାରିଲା କେ କଟକ ଧାନ ଧୂଳି ନେଲା ଉଡ଼େ, ଗାଧଲେ ତୁଣ୍ଡକୁ ଗାଧୋଇ ଯାଉଲ ପୁରୁଷ ଥାନ୍ତି ଗୋଡ଼େ, ଆସ ନବରଙ୍ଗୀ ଧନ କେତେ କରୁ ଭଙ୍ଗୀ, ଆକୁଳରେ ଡାକୁଅଛି ଆସ ପ୍ରାଣ ସଙ୍ଗୀ, ଆସ ସଖୀ ବେଗେ ଧନ ଉଠି ଆସେ ମେଘ, ଧନର ସଦେବେ ବରଷା ହୋଇବ ତିନ୍ତି ଯିବ ମୋର ପାଦ, ଆସଲ କେଳି ପ୍ରବୀଣା ବୀଣା ଝିଣା ହସି ଆସଲ ସୁକେଶ, ପ୍ରାଣ ଧନ ଲୋ ସଦା ଦିଲେ ମୁଇଁ ତୋର କିଣା, ଗୁରି ନନିଲ ସଦା ଦିଲେ ମୁଇଁ ତୋର କିଣା।